ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ମୁଁ ଭାବୁଛି ବହୁତ ଭଲରେ ଥିବ। ଆଜି ଭିଡ଼ିଓରେ ଜାଣିବା, ଯଦି ତୁମେ ରିଲେସନସିପ୍ରେ ଅଛ, କାହାକୁ ବହୁତ ଅଧିକା ଭଲ ପାଉଛ ଆଉ ତାଙ୍କୁ କେମିତି କେମିତି କରି ରାଜି କରାଇଦେଲ କିସ୍ କରିବା ପାଇଁ, ଆଉ ତୁମେ ତୁମ ପାର୍ଟନରକୁ କିସ୍ କଲାବେଳେ ଏମିତି କିଛି ଭୁଲ କରିଦିଅନ୍ତି ଯାହାକି ପାର୍ଟନର ବହୁତ ରାଗିଯାଆନ୍ତି ଆଉ ତୁମ ସହିତ ରିଲେସନସିପ୍ ଖତମ କରିଦିଅନ୍ତି। ଯଦି ତୁମେ ରିଲେସନସିପ୍ରେ ଅଛ, ପାର୍ଟନରକୁ କିସ୍ କଲାବେଳେ ଏହି ଦୁଇଟି ଭୁଲ ଭୁଲରେ କରିବା କଥା ନୁହେଁ, ଖାସ୍ କରି କିସ୍ କଲାବେଳେ, ଯାହାକି ବହୁତ ପ୍ରୋବ୍ଲେମ୍ ହୋଇପାରେ। ତ ଚାଲନ୍ତୁ ଜାଣିବା ଯେ କିସ୍ କଲାବେଳେ କ'ଣ କ'ଣ ସବୁ ଭୁଲ କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ଯେ ରିଲେସନସିପ୍ରେ ଯଦି ତୁମେ ଅଛ ତ ଆଉ ତୁମେ କିସ୍ କରିବା ପାଇଁ ଚାହୁଁଛ ତୁମ ପାର୍ଟନରକୁ, ତ ଏହି ଭୁଲ ଦୁଇଟି କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା ସେହି ଭୁଲ କ'ଣ କ'ଣ। ତ ପ୍ରଥମ ଯାହା ଭୁଲ କରିବେ ନାହିଁ, ଓଲଟା ସିଧା ଭିଡ଼ିଓ ଦେଖାଇ ପାର୍ଟନରକୁ କିସ୍ କରିବାର ଭୁଲ କରିବେ ନାହିଁ, ଯାହାକି ଏହି ଭୁଲ ବହୁତ ଖତରନାକ ହୋଇଥାଏ। କ'ଣ ପାଇଁ ନା ରିଲେସନସିପ୍ରେ ଆସି ସାରିଲା ପରେ କ'ଣ ହୁଏ ନା, ବେଳେବେଳେ ଭାବନ୍ତି ସାମ୍ନାବାଲାଙ୍କୁ ସବୁକିଛି କହିବା ପାଇଁ ଚାହାନ୍ତି କିମ୍ବା ସାମ୍ନାବାଲାଙ୍କ ସହିତ ସବୁକିଛି ସେୟାର କରିବା ପାଇଁ ଚାହାନ୍ତି। ତ ଏହି ଜାଗାରେ ତୁମ ଭାବନା ଠିକ୍, କିନ୍ତୁ କିସ୍ ମାମଲାରେ ଏମିତି କିଛି ଭୁଲ କରିଥାନ୍ତି ଯାହାକି ଏହିସବୁ ଯଦି ଭାବିବ ତ କିସ୍ କଲାବେଳେ ମୁଁ ଏହା କରିବି, ସେୟା କରିବି, ତ ବହୁତ ବଡ଼ ଭୁଲ ହୋଇଥାଏ। ତ ସେଥିପାଇଁ କିଛି ଲୋକ କ'ଣ କରନ୍ତି ନା, ଓଲଟା ସିଧା ଭିଡ଼ିଓ ସାମ୍ନାବାଲାଙ୍କୁ ପଠାଇଥାନ୍ତି, ଯାହାକି ସେଥିପାଇଁ କିଛି ଲୋକ କ'ଣ କୁହନ୍ତି ନା, କିଛି ଓଲଟା ସିଧା ଭିଡ଼ିଓ ସାମ୍ନାବାଲାଙ୍କୁ ପଠାଇଥାନ୍ତି, ଯାହାକି ସେମାନେ ଭାବନ୍ତି ଏମିତି ଭିଡ଼ିଓ ସାମ୍ନାବାଲା ଆଟ୍ରାକ୍ଟ ହୋଇଯିବେ ଆଉ କିସ୍ କରିବେ, ଯାହାକି ସେଥିପାଇଁ ସେମାନେ ଏମିତି ଭିଡ଼ିଓ ପଠାଇଥାନ୍ତି। ଆଉ ଭାବିବେ ଏହି ଭିଡ଼ିଓ ଦେଖାଇଲେ ସାମ୍ନାବାଲା ମଣିଷ ସାଙ୍ଗେ ସାଙ୍ଗେ କିସ୍ କରିବା ପାଇଁ ରାଜି ହୋଇଯିବ, ଯାହାକି ଏମିତି ଭିଡ଼ିଓ ପଠାଇବା ବିଲକୁଲ ଠିକ୍ ନୁହେଁ ରିଲେସନସିପ୍ରେ। କ'ଣ ପାଇଁ ନା ଏହାର ଓଲଟା ପ୍ରଭାବ ତୁମ ରିଲେସନସିପ୍ ଉପରେ ପଡ଼ିବ, ଯାହାକି ସାମ୍ନାବାଲା ଭାବିବ, ଆରେ ୟାର, ଏ ମଣିଷ କେତେ ଖରାପ ମଣିଷ। ଆଉ ଯଦି ତୁମ ସମ୍ପର୍କ ଖରାପ ହୁଏ ତ ସାମ୍ନାବାଲା ପାଖରେ ପ୍ରୁଫ୍ ବି ରହିଗଲା, ଯାହାକି ତୁମ ପ୍ରୋବ୍ଲେମକୁ ଆହୁରି ପ୍ରୋବ୍ଲେମରେ ପକାଇବା ପାଇଁ। ସେଥିପାଇଁ ଯଦି ତୁମେ କିସ୍ କରିବା ପାଇଁ ଚାହୁଁଛ ତ କିଛି ଆଟମୋସ୍ଫିୟର ହେବା ଦରକାର। ଏମିତି ନାହିଁ କି ଓଲଟା ସିଧା ଭିଡ଼ିଓ ପଠାଇ ତାଙ୍କ ମୁଡ଼୍ ଅନ୍ କରିଦେବ। ଜି ନାହିଁ, ଏମିତି ଭୁଲ ଭୁଲରେ ବି କରିବେ ନାହିଁ। ତ ସେଥିପାଇଁ କେବେ ବି ପାର୍ଟନରକୁ ଓଲଟା ସିଧା ଭିଡ଼ିଓ ପଠାଇବା ଠିକ୍ ନୁହେଁ। ତ ନେକ୍ସଟ ଭୁଲ ଯାହା କରିଥାନ୍ତି ବହୁତ ଲୋକ, କିସ୍ କରିବା ସମୟରେ ଭିଡ଼ିଓ ସୁଟିଂ କରିବା, ଫଟୋ ଉଠାଇବା, ତ ଏହିସବୁ କରିବା ଭୁଲ କଥା। କାହିଁକି ନା ଏମିତି କରିବା ପାଇଁ ମନା କରୁଛି ନା, ସୋସିଆଲ ମିଡ଼ିଆରେ ମୁଁ ବହୁତ ଭିଡ଼ିଓ ଦେଖୁଛି ଏମିତି ଭାଇରାଲ ହେବାର। ଆଉ କ'ଣ କରନ୍ତି ନା, କିସ୍ କରିବା ସମୟରେ ଫଟୋ ଉଠାଇବା, ଭିଡ଼ିଓ ସୁଟିଂ କରିବା, ଯାହାକି ଏହିସବୁ ବଡ଼ ଭୁଲ କଥା। ଯଦି ତୁମେ ଏହି ଭୁଲ କରିବ ତ, ଯଦି ତୁମେ ଏମିତି ଭୁଲ କରିବ ତ, ଯଦି ଜଣାତରେ କିମ୍ବା ଅଜାଣତରେ ଭୁଲ ହୋଇଗଲା ତ, କାହା ପାଖକୁ ଏହିସବୁ ଭିଡ଼ିଓ ଫଟୋ ଚାଲିଗଲା ତ ତୁମର କ'ଣ ହେବ? ତୁମ ରିଲେସନସିପ୍ ତ ଯିବ ଯିବ, ଆଉ ସାମ୍ନାବାଲାର ଇଜ୍ଜତ ମାଟିରେ ମିଶିଯିବ, ଆଉ ସେ ତୁମ ପ୍ରତି ଇଣ୍ଟରେଷ୍ଟ ଦେଖିବେ ନାହିଁ, ଆଉ ତୁମକୁ ଆଭଏଡ଼ କରିବାକୁ ଲାଗିବେ, ଆଉ ତୁମ ରିଲେସନସିପ୍ ଟାଏଁ ଟାଏଁ ଫିସ୍ ହୋଇଯିବ କିମ୍ବା ତୁମ ରିଲେସନସିପ୍ ଭାଙ୍ଗିଯିବ। ତ ସେଥିପାଇଁ ଏମିତି ଭୁଲ ଭୁଲରେ କରିବେ ନାହିଁ। କିଛି ବି କଲାବେଳେ ତାକୁ ଫଟୋ କିମ୍ବା ଭିଡ଼ିଓ ସୁଟିଂ କରିବା କଥା ନୁହେଁ। କ'ଣ ପାଇଁ ନା ମୋବାଇଲ ଯଦି ଆଉ କାହା ହାତରେ ପଡ଼ିଗଲା ତ କ'ଣ ହେବ, ଏହି କଥା ଥରେ ଭାବିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତ କହିବି ଏହିସବୁ ଜିନିଷ ପର୍ସନାଲ୍ ରହିବା ଭଲ ହେବ ତୁମ ପାଇଁ ଆଉ ତୁମ ପାର୍ଟନରଙ୍କ ପାଇଁ ମଧ୍ୟ। ଲୋକଙ୍କୁ ଦେଖାଇବା, ଏମିତି କରିବା ସେମିତି କରିବା କିଛି ଆବଶ୍ୟକତା ନାହିଁ, ଯାହାକି ଏହି ଭୁଲ ଭୁଲରେ କରିବ ନାହିଁ ଯଦି ତୁମେ କିସ୍ କରିବା ପାଇଁ ଚାହୁଁଛ ତ ତୁମ ପାର୍ଟନରଙ୍କ ସହିତ। କାହିଁକିନା କିଏ କହିପାରିଲା, ଯଦି କିଛି ଭୁଲ ହୋଇଗଲା ତ ସେହି ଭୁଲ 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 ହେଇଯିବ, ତ ତୁମର ଭୁଲ ସାରା ଜୀବନ ପାଇଁ ହୋଇଯିବ। ତ ସେଥିପାଇଁ କିସ୍ କଲାବେଳେ ଏହି ଦୁଇଟି ଜିନିଷ ଧ୍ୟାନ ରଖିବା ଦରକାର, ନହେଲେ ବହୁତ ପସ୍ତାଇପାର। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କରି କୁହ ତୁମ ସାଙ୍ଗକୁ, ସେମାନେ ବି ଜାଣିବା ଦରକାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.